ସପନ।
ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ। ଯାଇଛି ସତ ହୋଇ, ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ।
ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ।
ଓଡ଼ିଶାର ଚଳଚ୍ଚିତ୍ର ଇତିହାସରେ ସ୍ୱର୍ଣ୍ଣିମ ଯୁଗ ଆରମ୍ଭ ହୋଇଥିଲା 1976 ମସିହାରେ, ଯେତେବେଳେ କଳାଧଳା ପରିବର୍ତ୍ତେ ରଙ୍ଗୀନ ଚଳଚ୍ଚିତ୍ର ରୂପ ନେଲା ଗପ ହେଲେ ବି ସତ। ରୂପେଲି ପରଦାରେ ଆରମ୍ଭ ହୋଇଥିଲା ଆଜକୁ ପ୍ରାୟ 47 ବର୍ଷ ପୂର୍ବରୁ। ହରିଶ୍ ମହାପାତ୍ରଙ୍କ ଦ୍ୱାରା ଅଭିନୀତ ଓଡ଼ିଆ ଚଳଚ୍ଚିତ୍ର ଗପ ହେଲେ ବି ସତର ଏ ବନର ଛାଇ ଏବଂ ମୁଜି ଜାଣେନା କାହା ବାଟ ରହିଛି ଚାହିଁ ଦୁଇଟି ଗୀତ ବେଶ୍ ପସନ୍ଦ ଆସିଥିଲା ଆମ ଦର୍ଶକମାନଙ୍କୁ। ଏହି ଚଳଚ୍ଚିତ୍ରରେ ହରିଶ୍ ମହାପାତ୍ର ଏବଂ ବନଜା ମହାନ୍ତି ପ୍ରଥମ ଥର ମୁଖ୍ୟ କଳାକାର ଭାବରେ ଅଭିନୟ କରି ଅନେକ ସୁନାମ ଅର୍ଜନ କରିବା ସହିତ ଚଳଚ୍ଚିତ୍ରଟି ଅପାର ସଫଳତାର ଲାଭ କରିଥିଲା। ତେବେ ଆସନ୍ତୁ ସେଇ ପ୍ରଥମ ରଙ୍ଗୀନ କିଛି ସିନେମାର ମୋଷ୍ଟ ପପୁଲାର ଆକ୍ଟରଙ୍କ ସହ ସିଏ ଅଙ୍ଗେ ଲିଭେଇଥିବା କିଛି ଖଟା ମିଠା କଥା ତାଙ୍କ ମୁହଁରୁ ଶୁଣିବା।
ଦେଖନ୍ତୁ, ଗପ ହେଲେ ବି ସତ ଅପେକ୍ଷା ଯଦି ପ୍ରଥମ ରଙ୍ଗୀନ ଚିତ୍ର, କିନ୍ତୁ କନକଲତାର ମୋର ଆକ୍ଟିଂଟା ଯେହେତୁ ସତ୍ୟଜିତ ରାୟ ପ୍ରଶଂସା କଲେ ଦେଖିକିରି ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରେ ଦିଲ୍ଲୀର, ସେଇଟା ମୋର ସବୁଠୁ ଗର୍ବର ବିଷୟ ମୋ ପାଇଁ। ମୋତେ କୁଣ୍ଢେଇ ପକେଇଲେ ସତ୍ୟଜିତ ରାୟ, ମୁଁ ତାଙ୍କୁ ଗୋଡ଼ ଛୁଇଁ ପ୍ରଣାମ କଲି। ଘନଶ୍ୟାମ ମହାପାତ୍ର ଯିଏ ଡାଇରେକ୍ଟର ମୋତେ ଇଣ୍ଟ୍ରୋଡ୍ୟୁସ୍ କରିଦେଇଥିଲେ ସତ୍ୟଜିତ ରାୟଙ୍କ ସାଙ୍ଗରେ। ତାପରେ ମନେ ଲାଗିଲା ନାଇଁ, କଳା ଧଳା ବୋଲି ଲୋକେ ମୋତେ ଦେଖୁନାହାନ୍ତି, ତେଣୁ ରଙ୍ଗୀନ ପିକ୍ଚର ଗୋଟେ କରିବା। ତେଣୁ ସୁବିମଳ ମଲ୍ଲିକ ବାଲାଙ୍କୁ, ମାନେ ବିଜନେସମ୍ୟାନ୍, ତାଙ୍କୁ ଧରି ମୁଁ, ମୋର ବନ୍ଧୁ ନଗେନ ରାୟ ଏବଂ ସୁର ସାହୁ ମିଶିକିରି ଆମେ ପ୍ରଥମ ରଙ୍ଗୀନ ପିକ୍ଚର ଗପ ହେଲେ ବି ସତ ତିଆରି କଲୁ 76 ମସିହାରେ। ସେଥିରେ ହିରୋଇନ୍ ମୋର ଥିଲେ ବନଜା ମହାନ୍ତି, ମୁଁ ତ ହିରୋ ଥିଲି, ଆଉ ଭୁବନେଶ୍ୱର ମିଶ୍ର ଓ ହରିପ୍ରସାଦ ଚୌରାସିଆ ଥିଲେ ମ୍ୟୁଜିକ୍ ଡାଇରେକ୍ଟର। ସୁଟିଂ 25 ଡେଜ୍ରେ ଖତମ ହେଇଥିଲା, ସରିଥିଲା। ନାଇଁ, ପ୍ରଡ୍ୟୁସର ଥିଲେ ସୁବିମଳ ମଲ୍ଲିକ। କନକଲତା ଯେତେବେଳେ ଦେଖିବାକୁ ଆସିଥିଲେ ସୁବିମଳ ମଲ୍ଲିକ, ତାଙ୍କର ଇଚ୍ଛା ହେଲା ଗୋଟେ ଫିଲ୍ମ କରିବା ପାଇଁ। ଏବଂ ସେ ଯେହେତୁ ସୁପର ଟ୍ୟାକ୍ସ ଦେଉଥିଲେ ସେତେବେଳେ, ସେ କହିଲେ ମୋର 5 ଲକ୍ଷ ଟଙ୍କା ପାଇଁ କ୍ଷତି ହେଇଯାଉ, କିନ୍ତୁ ଇତିହାସରେ ଗୋଟେ ନାଁ ରହିଯାଉ, ସୁବିମଳ ମଲ୍ଲିକ ପ୍ରଥମ ରଙ୍ଗୀନ ପିକ୍ଚର କରିଥିଲା ଓଡ଼ିଆରେ। ସେଥିପାଇଁ ସେ ଇଣ୍ଟରେଷ୍ଟେଡ଼ ହେଲେ। ନଗେନ ରାୟ ବି ତାଙ୍କର ବନ୍ଧୁ ଥିଲେ, ମୁଁ ବି ତାଙ୍କର ବନ୍ଧୁ ହେଇଗଲି। ତେଣୁ ଆମେ ସମସ୍ତେ ମିଶି ତାଙ୍କୁ ଏଇଟା କରେଇଲୁ, ପ୍ରପୋଜାଲ୍ ଦେଲୁ କରିବା ପାଇଁ ଏ ଷ୍ଟୋରି। PD Shenoy ତାର ସ୍କ୍ରିପ୍ଟ ରାଇଟର ଥିଲେ ବମ୍ବେର। ଆମେ ତାକୁ ଓଡ଼ିଆରେ କରି ତାକୁ କଲୁ, ଫିଲ୍ମ କଲୁ। ବମ୍ବେରେ କେବଳ ଆମର ମାନେ ଡ୍ୟାନ୍ସ ଫ୍ଲୋରଟା ଏବଂ ସୁଇମିଂ ପୁଲ୍ଟା ସେଇଟା କରାହେଇଥିଲା। ଏବଂ ସୁଇମିଂ ପୁଲ୍କୁ ସେଇଦିନ ଦେବାନନ୍ଦ ସାହେବ ଆସିଥିଲେ ସୁଟିଂ କରିବା ପାଇଁ। ସେ କହିଲେ ମୋତେ ଛାଡ଼ିଦିଅ, ମୁଁ ତୁମକୁ ପଇସା ଦେଇଦେବି। ମୁଁ କହିଲି ନା, ସେଇଟା ହେଇପାରିବନି। ସୁର ସାହୁ ଯେହେତୁ ତାଙ୍କର ଆସିଷ୍ଟାଣ୍ଟ କାମ କରୁଥିଲେ କେଉଁଠି ଗୋଟେ ଫିଲ୍ମରେ, ସେ ମନେ ପକାଇ ତାକୁ ପଚାରିଲେ ଯାଇ, ସେ କହିଲେ ମୁଁ କିଛି ବୁଝେନି, ସେ ହିରୋ ଯିଏ ଆମ ସେ ହରିଶ୍ ମହାପାତ୍ର, ସେ ସବୁ ବୁଝନ୍ତି। ତେଣୁ ଦେବାନନ୍ଦ ଦେବ ସାହେବ ମୋତେ ପଚାରିଲେ, ମୁଁ କହିଲି ନାଇଁ ସାର୍, ଆପଣ ବଡ଼ ପାର୍ଟି, ଆମେ ଛୋଟ ପାର୍ଟି ବୋଲି ଆମେ ମାନିଯିବୁ? ଆମେ ସବୁ ମେକଅପ୍ ଫେକଅପ୍ ସବୁ ନେଇ ସାରିଲୁଣି, ସବୁ ଇଏ କରିସାରିଲୁଣି, ଆମେ କେମିତି ଛାଡ଼ିଦେବୁ, ଆମେ କଥା ଛାଡ଼ିଦେବୁ? ତେଣୁ ସେ ଚାଲିଗଲେ ନିରାଶ ହେଇକି ମନ ଦୁଃଖରେ। ତାଙ୍କ ସୁଟିଂରୁ ଚାଲିଗଲେ। ଆମେ ସେଠୁ କଲୁ ସୁଟିଂ ସନ୍ ଆଣ୍ଡ ସ୍ୟାଣ୍ଡ ହୋଟେଲରେ। ବର୍ଷ ତଳର କଥା ସବୁ ପାଶୋରି ହେଇଗଲାଣି ଧୀରେ ଧୀରେ। ଆଉ ବିଜନେସ୍ ପଏଣ୍ଟ ଅଫ୍ ସେତେବେଳେ ତ ବହୁତ ସିନେମା ହଲ୍ ଥିଲା, ଆଜିକା ଭଳିଆ 40ଟା ସିନେମା ହଲ୍ ମାତ୍ର ନଥିଲା, ଅତି କମ୍ରେ 100 ପାଖାପାଖି ସିନେମା ହଲ୍ ଥିଲା। ତାପରେ ମୁଁ ମଧ୍ୟ ଗୋଟେ ସିନେମା ହଲ୍ କଲି ପଶ୍ଚିମ ଓଡ଼ିଶାରେ, ବରପାଲିରେ, ବରଗଡ଼ର ବରପାଲିରେ ହଲ୍ କଲି। ଜାଗୃତି ଟକିଜ୍ ମୋର ଏବେ ବି ଅଛି ସେ ଟକିଜ୍। ନାଇଁ, ଜନ୍ମ ତ କଟକ ବାମ୍ଫି ସାହିରେ, କିନ୍ତୁ ବାପା ମା ଆମେରିକାନ ମାନଙ୍କ ସାଙ୍ଗରେ କାମ କରିବାକୁ ସେଠି ଚାଲି ଯାଇଥିଲେ। ଆମେରିକାନ ବନ୍ଧୁ ସେବା ସଂଘ ଗୋଟେ ଥିଲା ବରପାଲି ପାଇଖାନା ଯେଉଁଠି ତିଆରି ହେଇଥିଲା, ଆଉ ପାଣି ପାଇପ୍ ବି ସେମାନେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଗାଁ ଗହଳିରେ କେମିତି ସ୍ୱାସ୍ଥ୍ୟର ଉନ୍ନତି ହେବ, ଇଏ ହେବ, ସେ କାମରେ ସେମାନେ କାମ କରୁଥିଲେ। ଗୋଟେ NGO ସଂସ୍ଥା ସେଇଟା ଥିଲା। ବାପା ମା ଯେହେତୁ ଚାଲିଗଲେ, ମୁଁ ବି ବେଳେବେଳେ ଯାଏ ସେଠିକି। ମୁଁ ଯଦି ଜେଜେବାପା ଜେଜେମାଙ୍କ ପାଖରେ କଟକରେ ରହି ପାଠ ପଢ଼ୁଥିଲି ବାମ୍ଫି ସାହିରେ, କିନ୍ତୁ ବେଳେବେଳେ ଯାଏ ବରପାଲିରେ। ବରପାଲିରେ ଏବେ ଅନ୍ୟ ଭାଇ ଭଉଣୀ ମୋର ସବୁ ଅଛନ୍ତି ସେଠି। ପଶ୍ଚିମ ଓଡ଼ିଶା ସାଙ୍ଗେ ବହୁତ ଭଲ ସମ୍ପର୍କ। ମୁଁ ଖାଣ୍ଟି ସମ୍ବଲପୁରୀ କହିପାରିବି, କିଛି ଅସୁବିଧା ନାହିଁ ମୋର। ହଁ, ଭଲ ଭାବେ ଜାଣେ, ମାନେ ମୁଁ କଟକିଆ ଅପେକ୍ଷା ବେଶୀ ବଡ଼ ବେଶୀ ସମ୍ବଲପୁରିଆ ନା। ଆଉ କ୍ରେଜ୍ କ'ଣ, ମାନେ ବିଭିନ୍ନ ୟୁନିଭର୍ସିଟିକି ଯାଇଛୁ ଆମେ, ବ୍ରହ୍ମପୁର ୟୁନିଭର୍ସିଟିକି ଯାଇଛୁ ସବୁ, ସେଠି ସବୁ ମାନେ ଷ୍ଟୁଡେଣ୍ଟ ମାନେ ଏକଦମ ଘେରି ଯାଉଥିଲେ, ସବୁ ପଚାରୁଥିଲେ, ନାନାଦି ପ୍ରଶ୍ନ ସବୁ ପଚାରୁଥିଲେ। ଏ ପଛକୁ ଆଉ ଫେରିଯିବା ତ ଆଉ ସମ୍ଭବ ନୁହେଁ। 46 ବର୍ଷ ତ ତଳର ଘଟଣା ସବୁ ଗୋଟି ଗୋଟି କରି ମନେ ପକାଇବା ଆଉ ସମ୍ଭବ ନୁହେଁ, ସବୁ ଭୁଲି ହେଇଗଲାଣି ଧୀରେ ଧୀରେ। କ୍ରେଜ୍ ତ ନିଶ୍ଚୟ ଥିଲା ଆମମାନଙ୍କ ପ୍ରତି, ଆଉ ଯୁଆଡ଼େ ଯାଉଥିଲୁ ନିଶ୍ଚୟ ଲୋକଙ୍କର ଭିଡ଼ ହେଉଥିଲା। ଗୀତ, ମୁଁ କ'ଣ ଗୀତ ଗାଇପାରେ? ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ ଯାଇଛି ସତ ହୋଇ, ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ।